ଉପରମୁଣ୍ଡରେ ପ୍ରବଳ ବର୍ଷା, ଖୋଲିଲା ହୀରାକୁଦ ଡ୍ୟାମର ଆଉ 6 ଗେଟ୍। 12ଟି ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ। ଯାଜପୁର ମାଟିଆପଡ଼ା ନିକଟରେ ବ୍ରାହ୍ମଣୀରେ ଦୁଇଟି ଘାଇ, ଗାଁ ଗଣ୍ଡା ଏବଂ ଚାଷ ଜମିକୁ ମାଡ଼ିଗଲା ପାଣି। ଭଦ୍ରକ ଆକୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ, ଭଣ୍ଡାରୀ ପୋଖରୀରେ 6 ଏବଂ ଧାମନଗର 3 ପଞ୍ଚାୟତ ଜଳମଗ୍ନ। ମଥାନୀରେ ସତର୍କ ସଂକେତ ଉପରେ ଜଳକା, ମଲାଗୁଣିରେ ଘାଇ ଯୋଗୁଁ କଣାସରେ ଉଜୁଡ଼ିଲା ଚାଷ। ଡିଆରଡିଓ ତଥ୍ୟ ଲିକ୍ରେ ହନିଟ୍ରାପ୍ ଲିଙ୍କ। କାଲି ଚାନ୍ଦିପୁରରୁ ଗିରଫ 4 ଠିକା କର୍ମଚାରୀଙ୍କୁ କୋର୍ଟ ଚାଲାଣ। ଜଣେ ମହିଳାଙ୍କ ସହ ଯୋଗାଯୋଗରେ ଥିବା ନେଇ ଚାଲିଛି ଖୋଳତାଡ଼। ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଗୋପନ ତଥ୍ୟ ଦେଇଥିବା ଅଭିଯୋଗ। କମନି ଦୁର୍ଗା ମୂର୍ତ୍ତି ଉଚ୍ଚତା ବୃଦ୍ଧି ଦାବିରେ ଆନ୍ଦୋଳନ। ବିନା ପରଦାରେ ପୂଜା ଆୟୋଜନ ଅନୁମତି ପାଇଁ କଟକ ଜିଲ୍ଲାପାଳଙ୍କ ଅଫିସ ଆଗରେ ହିନ୍ଦୁ ଜାଗରଣ ମଞ୍ଚର ଅନଶନ। ଗତକାଲି ହାଇକୋର୍ଟ ଯାଇଛି ବାଲୁବଜାର ପୂଜା କମିଟି। କ୍ରମାଗତ 3 ଦିନ ଧରି 500 ତଳେ ରାଜ୍ୟରେ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 457 ନୂଆ ପଜିଟିଭ୍ ଚିହ୍ନଟ। 18 ବର୍ଷରୁ କମ୍ ବର୍ଗରେ 73 ଆକ୍ରାନ୍ତ। ଦେଶରେ 27,000 ଉପରେ ନୂଆ ସଂକ୍ରମିତ, 284 ମୃତ। ଏବଂ କଲେଜ ଶ୍ରେଣୀଗୃହରେ ବିରାଟ ସାପ। ମାଲକାନଗିରି ମହାବିଦ୍ୟାଳୟ କ୍ଲାସରୁମ୍ ଭିତରୁ 6 ଫୁଟ ଲମ୍ବର ଅଜଗରକୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଡେସ୍କ ଉପରେ ଶୋଇଥିବା ଦେଖି ଡରି ଯାଇଥିଲେ ଛାତ୍ରଛାତ୍ରୀ।